ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଆସିଲା ଡିଏନ୍ଏ ଟେଷ୍ଟ ରିପୋର୍ଟ। ବିସ୍ଫୋରଣରେ ସୀମାଞ୍ଚଳ ପରିଡ଼ାଙ୍କର ମୃତ୍ୟୁ ଘଟିଥିବା ସ୍ପଷ୍ଟ ହୋଇଛି। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ଏନେଇ ସୀମାଞ୍ଚଳଙ୍କ ପରିବାରକୁ ଅବଗତ କରାଯାଇଥିବା ସେ କହିଛନ୍ତି। ଗତ 7 ତାରିଖରେ ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ଭୟାନକ ବିସ୍ଫୋରଣ ଘଟିଥିଲା। ଘଟଣା ଦିନ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସୀମାଞ୍ଚଳ ପରିଡ଼ାଙ୍କ ସମ୍ପର୍କରେ କିଛି ଜଣାପଡ଼ିନଥିଲା। ବିସ୍ଫୋରଣ ସ୍ଥଳରୁ ମିଳିଥିବା ମାଂସ ଖଣ୍ଡ ଓ ହାଡ଼ ଟେଷ୍ଟ ପାଇଁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିଲା। ସେହିପରି ସୀମାଞ୍ଚଳଙ୍କ ପରିବାର ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରି ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଥିଲା। ରିପୋର୍ଟ ଆସିବା ପରେ ସୀମାଞ୍ଚଳଙ୍କର ପେଟ୍ରୋଲ ପମ୍ପ ବିସ୍ଫୋରଣରେ ମୃତ୍ୟୁ ନେଇ ସ୍ପଷ୍ଟ ହୋଇଛି। ବିସ୍ଫୋରଣ ପରେ ଗତ 11 ତାରିଖରୁ ପେଟ୍ରୋଲ ପମ୍ପକୁ ସିଲ୍ କରିଥିଲା ଆଇଓସିଏଲ୍।
ଗଲା 7 ଅକ୍ଟୋବର 2020ରେ ରାଜଭବନ ଛକ ପେଟ୍ରୋଲ ପମ୍ପରେ ହୋଇଥିବା ବିସ୍ଫୋରଣ ସଂକ୍ରାନ୍ତରେ ଡିଏନ୍ଏ ରିପୋର୍ଟ ମିଳିଛି। ଏହି ରିପୋର୍ଟରୁ ସ୍ପଷ୍ଟ ହେଉଛି ଯେ ଘଟଣାରେ ନିରୁଦ୍ଦିଷ୍ଟ ସୀମାଞ୍ଚଳ ପରିଡ଼ାଙ୍କର ବିସ୍ଫୋରଣରେ ମୃତ୍ୟୁ ହୋଇଛି। ଏହି ତଥ୍ୟ ଆମେ ତାଙ୍କ ପରିବାର ବର୍ଗଙ୍କୁ ଜଣାଇ ଦେଇଛୁ ଓ ଗଭୀର ସମବେଦନା ଜ୍ଞାପନ କରୁଛୁ। ଆଇଓସି କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଜଣାଇ ଦିଆଯାଉଛି, ଫଳରେ ତାଙ୍କ ପରିବାର ବର୍ଗଙ୍କୁ କ୍ଷତିପୂରଣ ମିଳିପାରିବ। ଏହି ଘଟଣାରେ ସୀମାଞ୍ଚଳ ପରିଡ଼ାଙ୍କୁ ମିଶାଇ 2 ଜଣଙ୍କ ମୃତ୍ୟୁ ହୋଇସାରିଛି। ଅନ୍ୟ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବାର ସୂଚନା ଡିଏନ୍ଏ ରିପୋର୍ଟରେ ଦିଆଯାଇ ନାହିଁ। କେସ୍ର ତଦନ୍ତ ଚାଲିଛି ଓ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ଆମେ ଏ ସଂକ୍ରାନ୍ତରେ ଅଧିକ ତଥ୍ୟ ଆପଣମାନଙ୍କୁ ଦେବୁ। ଧନ୍ୟବାଦ। ଦିନେ ଦୁଇ ଦିନ ଭିତରେ ମୁଁ ଯେମିତି କହିଲି ଆପଣଙ୍କୁ ଅଧିକା ତଥ୍ୟ ଦେବୁ।